ନମସ୍କାର, ମୁଁ ସାସ୍ୱତୀ ଓଝା, ଡିଷ୍ଟ୍ରିକ୍ଟରେ ସେକେଣ୍ଡ ଟପର୍ ଆସିଛି। 515 ଅଛି ମୋର, 85%। ଆଉ ମୁଁ ଆଦିକବି ସାରଳା ଦାସ ହାୟର ସେକେଣ୍ଡାରୀ ସ୍କୁଲ ତିର୍ତ୍ତୋଲରେ ପଢ଼ୁଥିଲି। ମୁଁ ଖୁସି ପାଇଁ ମୋ କଲେଜର ସବୁ ଲେକ୍ଚରର୍ସମାନଙ୍କୁ, ମୋ ଫ୍ୟାମିଲି ମେମ୍ବର୍ସ, ମୋ ପ୍ୟାରେଣ୍ଟସ୍, ମୋ ବାବା ମାଆଙ୍କର ସପୋର୍ଟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଣ୍ଡ ମୁଁ ଟିକେ ଖୁସି ଅଛି, ବଟ୍ ମୋ ଏକ୍ସପେକ୍ଟେସନ୍ ଠାରୁ ଟିକେ କମ୍ ମାର୍କ ଅଛି। ଆଣ୍ଡ ମୁଁ କୋଚିଂ ୟୁରେକା କୋଚିଂ ସେଣ୍ଟରରେ ପଢ଼ୁଥିଲି, ଜଗତସିଂହପୁର କୋଚିଂ ସେଣ୍ଟରର ସବୁ ସାର୍ସ ମାନେ, ସାର୍ ମ୍ୟାମ୍ ମାନେ ବହୁତ ହି କୋଅପରେଟିଭ୍। ସ୍ପେସିଆଲି ପିଣ୍ଟୁ ଭାଇ, ବାପି ଭାଇ, ଆକାଶ ସାର୍, ଆନନ୍ଦ ସାର୍, ସମସ୍ତେ ବହୁତ କୋଅପରେଟିଭ୍, ବହୁତ ମୋଟିଭେଟେଡ଼୍ କରିଛନ୍ତି, ମେଣ୍ଟାଲି ମୋତେ ବହୁତ ସପୋର୍ଟ କରିଛନ୍ତି ମୋ ସକ୍ସେସ୍ ପାଇଁ।
ଆଚ୍ଛା, ଯେଉଁ ଆପଣ ଏବେ ଅନଲାଇନ୍ କ୍ଲାସ୍ ବି ହେଉଥିଲା, ଅନଲାଇନ୍ କ୍ଲାସ୍ରେ କେମିତି କ'ଣ ବୁଝାଉଥିଲେ?
ହଁ, ଅନଲାଇନ୍ କ୍ଲାସ୍ ଆମ କଲେଜର ସବୁ ଲେକ୍ଚରର୍ସ ମାନେ ବହୁତ ହି କୋଅପରେଟିଭ୍। ଅନଲାଇନ୍ କ୍ଲାସ୍ରେ ବହୁତ ସପୋର୍ଟ କରୁଥିଲେ, ପ୍ଲସ୍ ପର୍ସନାଲି ବି କହିଲେ ଡାଉଟ୍ କ୍ଲିୟର୍ କରୁଥିଲେ ହ୍ୱାଟ୍ସଆପ୍ରେ। ସମସ୍ତେ ବହୁତ କୋଅପରେଟିଭ୍, ସମସ୍ତେ ହେଲ୍ପ କରିଛନ୍ତି ମୋ ସକ୍ସେସ୍ ପାଇଁ।
ଏବେ ତ ଯେମିତି ମୋବାଇଲରେ ଯେଉଁ ମାନେ ବହୁତ ଏମିତିଆ ଇଏ ଆସୁଛି ଯେ ଏମିତିଆ ମାନେ ମୋବାଇଲରେ କିଛି ଖରାପ ଇଏ କରନ୍ତୁନି, କିନ୍ତୁ ମୋବାଇଲରେ ବି ଭଲ କାମ ବି କରୁଛନ୍ତି ଅନଲାଇନ୍ କ୍ଲାସ୍ କରିକି।
ଆଜ୍ଞା ହଁ, ଅନଲାଇନ୍ କ୍ଲାସ୍ ତ ଭଲ ହେଉଛି, ବଟ୍ ପିଲାମାନେ, ଗୋଟେ ପିଲାର ଚଏସ୍ ଉପରେ ଡିପେଣ୍ଡ କରେ, ସେ ଘର ଖରାପ କରିବ କି ଭଲ କରିବ। ଗୋଟେ ଭଲ ଷ୍ଟୁଡ଼େଣ୍ଟ ସବୁବେଳେ ଚାହିଁବ ବେଟର୍ରୁ ବେଟର୍ କ୍ୱାଲିଟି ଏଜୁକେସନ୍ ନେବା ପାଇଁ। ସୋ ହଁ, ଅନଲାଇନ୍ ୟୁଟ୍ୟୁବରେ ଯେଉଁ ଚ୍ୟାନେଲ୍ ଭିଡ଼ିଓ ଆସୁଛନ୍ତି, ସମସ୍ତେ କ୍ୱାଲିଟି ଏଜୁକେସନ୍ ଦେଉଛନ୍ତି, ବଟ୍ ମୁଁ ସେସବୁ ପ୍ରିଫର୍ କରିନି, ମୁଁ ଫିଜିକାଲି ହିଁ କରିଛି।
କଲେଜ କ୍ଲାସ୍ ପରେ, ଟ୍ୟୁସନ୍ ପରେ ଯେଉଁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଘରେ?
5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି।
ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଆଗକୁ ମୁଁ ଗୋଟେ ଲେକ୍ଚରର୍ ହେବା ପାଇଁ ଚାହୁଁଛି।
ତ ଆପଣ ପରିଚୟ ଦିଅନ୍ତୁ।
ମୁଁ ନିରୁପମା ଓଝା, ଶାଶ୍ୱତୀଙ୍କର ମା କହୁଛି।
ଆପଣ ଯେଉଁ ଝିଅ ଆଜି ଟପର ହେଇଛନ୍ତି, ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ଜିଲ୍ଲାରେ, ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ହେବି, ଯାହା ବି ଠାକୁର ଯାହା ଦେଇଛନ୍ତି ଆମେ ସେଥିରେ ଖୁସି। ତାପରେ ଆମେ ଯେଉଁ ଆଶା କରିଥିଲୁ ସେ ଫଳ ପାଇଲୁନି, ଆଉ ଆମେ ଯଦି ଦୁଃଖୀ ଅନୁଭବ ତାକୁ ତା ମନ କଷ୍ଟ ହେବ ବୋଲି ଆମେ ତା ଦୁଃଖ ପ୍ରକାଶ କରୁନୁ ତା ଆଗରେ, କିନ୍ତୁ ଆମ ମନ ଭିତରେ କଷ୍ଟଟା ଲାଗୁଛି। ଆଉ
ଆଶା କରିଥିଲେ ଯେ ପ୍ରଥମ ସ୍ଥାନ ହାସଲ
ଆଶା କରିଥିଲୁ, ଆଉ ଯିଏ ଯେଉଁ କଷ୍ଟ କରିଥିଲା ତା ଫଳ କିନ୍ତୁ ଯାହା ଆମେ ପାଇଲୁନି।
ଆପଣ ଆଗକୁ ବି ମାନେ ଝିଅ କହୁଥିଲେ ଯେ ମୁଁ ଲେକ୍ଚର ହେବାକୁ ଚାହୁଁଛି।
ହଁ, ଆମେ ବାବା ମା ତା ପାଖରେ ଅଛୁ।
ଆପଣ ସପୋର୍ଟ?
ସପୋର୍ଟ ସବୁବେଳେ ପାଇଁ, ଆମେ ଆମ ପରିବାର ସମସ୍ତେ ସଫଳତା ପାଇଁ ତା ପାଇଁ ଅଛନ୍ତି।
କ'ଣ କେମିତି ସେ ପଢ଼ାପଢ଼ି ଯେଉଁ କରୁଥିଲେ, କ'ଣ କେତେବେଳେ କେମିତି କ'ଣ ପଢ଼ାପଢ଼ି ସବୁ କରୁଥିଲେ?
ସେ ତ ସବୁବେଳେ ପାଇଁ ଟାଇମ୍ ଦିଏ ପଢ଼ାରେ, ମାନେ ତାର ଖାଇବା ପିଇବା ବି ଭୁଲିଯାଏ ସେ। ସବୁବେଳେ ପାଇଁ ପଢ଼ା ଟାଇମ୍ରେ ତାର ସବୁବେଳେ, ଆଉ କାହା ସାଙ୍ଗରେ ମିଶା ନାହିଁ, ମିଶି ନାହିଁ, କିଛି ନାହିଁ, ତାର ପଢ଼ାରେ ସବୁବେଳେ ଧ୍ୟାନ ଦିଏ। ଆଉ ସେ ପରିଶ୍ରମର ଫଳଟା ଆମେ ପାଇଲୁନି, ଆଉ ସେଥିପାଇଁ ମନ କଷ୍ଟ ଲାଗୁଛି, କିନ୍ତୁ ତା ଆଗରେ ଆମେ ପ୍ରକାଶ କରିପାରୁନୁ। ଆଉ ଧନ୍ୟବାଦ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ କ୍ଷେତ୍ରବାସୀ ନାୟକ, ମୁଁ ୟୁରେକା କୋଚିଂ ସେଣ୍ଟରର ଓନର୍। ଆଉ ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ଆମ କୋଚିଂର ଗର୍ବ ଏବଂ ଗୌରବ ଶାଶ୍ୱତୀ। ଆମେ ଆଶା କରୁଥିଲୁ ଆଉ କିଛି ମାର୍କ ରଖିଥିଲେ ଡିଷ୍ଟ୍ରିକ୍ଟ ଟପର୍ ହେଇଥାନ୍ତା, ତଥାପି ସେକେଣ୍ଡ ଟପର୍ ହେଇଛି, ଖୁସି ଅଛି।
ଆପଣ କେତେ ଖୁସି ଅଛନ୍ତି ଯେ ମାନେ ଡିଷ୍ଟ୍ରିକ୍ଟରେ ସେକେଣ୍ଡ ହାସଲ କରିଛନ୍ତି?
ବହୁତ ଖୁସି ଅଛି, ଯାହା ହଉ ଗୋଟେ ଏତେ ବଡ଼ କୋଚିଂ ସେଣ୍ଟରର ଗୋଟେ ପିଲା ଡିଷ୍ଟ୍ରିକ୍ଟରେ, ଗୋଟେ ଜିଲ୍ଲାରେ, ଜଗତସିଂହପୁର ଭଳିଆ ଗୋଟେ ଏତେ ଶିକ୍ଷା ବଡ଼ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ସେକେଣ୍ଡ ଟପର୍ ହେଇଛି, ବହୁତ ଖୁସି ଲାଗୁଛି ମୋତେ।
ଆପଣ କୋଚିଂ ସେଣ୍ଟରରେ କେତେ ଟାଇମ୍ ସେ ପାଠ ପଢ଼ୁଥିଲେ, ମାନେ କେମିତି କ'ଣ?
ଭଲ ପଢ଼ୁଥିଲା, ଭଲ ପଢ଼ୁଥିଲା ଏବଂ ସବୁ ଡାଉଟ୍ କ୍ଲିୟର କ୍ଲାସ୍ ବି କରୁଥିଲା। ସବୁ ସାର୍ମାନେ ବି କୋଅପରେଟିଭ୍ କରୁଥିଲେ, ସମସ୍ତେ ଭଲ।
ତାଙ୍କ ଯେତେବେଳେ କିଛି ଡାଉଟ୍ ଆସୁଥିଲା ଆପଣଙ୍କୁ ପଚାରୁଥିଲେ?
ହଁ, ମୋତେ ପଚାରେ, ସାର୍ମାନଙ୍କୁ ବି ପଚାରେ, ସବୁ ସାର୍ ବି କୋଅପରେଟିଭ୍ କରନ୍ତି, ବାସ୍।
ଆଚ୍ଛା, ଆଗକୁ ପୁଣି ସେ କହୁଛନ୍ତି ଯେ ଶିକ୍ଷକ ହେବା ପାଇଁ, ଆପଣ କେତେ
ନିଶ୍ଚୟ ଆମର ଆମେ ବି ଆଶାବାଦୀ ଅଛୁ ସେ ଗୋଟେ ଭଲ ଲେକ୍ଚର ହେବ, SSB ପାଇଁକିରି ଭଲ ଲେକ୍ଚର ହେଇକିରି ସେ ଗୋଟେ ପୁଣି ବି ଓଡ଼ିଶାରେ ଗୋଟେ ନାଁ କରିବ, ଆମେ ଭଲ ବହୁତ ଆଶାବାଦୀ।